ଜଗତସିଂହପୁର ଜିଲ୍ଲା ପକ୍ସୋ ଫାଷ୍ଟଟ୍ରାକ୍ କୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ। 8 ବର୍ଷର ନାବାଳିକାକୁ ଗଣଦୁଷ୍କର୍ମ ଏବଂ ହତ୍ୟା ଅଭିଯୋଗରେ ଦୁଇ ଦୁଷ୍କର୍ମକାରୀଙ୍କୁ ମୃତ୍ୟୁଦଣ୍ଡାଦେଶ ଦେଇଛନ୍ତି କୋର୍ଟ। 2014 ମସିହା ଅଗଷ୍ଟ 21 ତାରିଖରେ ତିର୍ତ୍ତୋଲ ଥାନା ଅନ୍ତର୍ଗତ କୃଷ୍ଣାନନ୍ଦପୁର ଅଞ୍ଚଳରେ ଜଣେ ନାବାଳିକା ନିକଟସ୍ଥ ଏକ ଦୋକାନକୁ ଚକୋଲେଟ୍ କିଣିବାକୁ ଯାଇଥିଲେ। ଏହି ସମୟରେ ଶେଖ୍ ଆସିଫ ଏବଂ ଶେଖ୍ ଆକିଲ ନାବାଳିକାର ମୁହଁ ବନ୍ଦ କରି ଅପହରଣ କରିବା ସହିତ ଏକ ନିର୍ଜନ ସ୍ଥାନକୁ ନେଇ ଗଣଦୁଷ୍କର୍ମ କରିବା ପରେ ହତ୍ୟା କରିଥିଲେ। ଆଉ ପରେ ଏନେଇ ଅଭିଯୋଗ ହେବା ପରେ ଚାରି ଅଭିଯୁକ୍ତଙ୍କୁ ପୋଲିସ ଗିରଫ କରିଥିଲା। ଆଜି ଜଗତସିଂହପୁର ଫାଷ୍ଟଟ୍ରାକ୍ କୋର୍ଟ ମାମଲାର ଶୁଣାଣି କରି 27 ସାକ୍ଷୀଙ୍କ ଆଧାରରେ ଦୁଇ ଜଣଙ୍କୁ ନିର୍ଦ୍ଦୋଷରେ ଖଲାସ କରିବା ସହିତ ଶେଖ୍ ଆସିଫ ଏବଂ ଶେଖ୍ ଆକିଲଙ୍କୁ ମୃତ୍ୟୁ ଦଣ୍ଡାଦେଶ ଦେଇଛନ୍ତି।
ଆଗାମୀ ପଦକ୍ଷେପ କ'ଣ, ଆମେ ଜୁଡ଼ିସିଆଲ ଅର୍ଡ଼ରକୁ ସମ୍ମାନ ଦେଉଛୁ, କିନ୍ତୁ ଉପର କୋର୍ଟକୁ ନିଶ୍ଚୟ ଯିବୁ ଆଉ।
ଏ ଯୋଉ ଘଟଣା ଘଟିଥିଲା 2014 ମସିହାରେ, କେତେ ସାକ୍ଷୀ ପ୍ରମାଣ ଆଧାରରେ ପୋକ୍ସୋ କୋର୍ଟ ଆଜି ରାୟ ଶୁଣେଇଲେ?
ଆଜ୍ଞା। ହଁ, 27 ଜଣଙ୍କ ସାକ୍ଷୀକୁ ଭିତ୍ତି କରିକିରି ମାନ୍ୟବର ଅଦାଲତ ଏ ରାୟ ଶୁଣେଇଛନ୍ତି ଆଉ।
ଆପଣ ଏ ରାୟରେ ମାନେ ଓକିଲ ହିସାବରେ ଯେହେତୁ ଆଜି ଓକିଲ, ଆପଣ କେତେ?
ନାଇଁ, ମୁଁ ସମ୍ମାନ ଦେଉଛି, ହଜୁରଙ୍କ ଅର୍ଡ଼ରକୁ ସମ୍ମାନ ଦେଉଛି, ତଥାପି ଆ ଏଗେନଷ୍ଟରେ ମୁଁ ଉପର କୋର୍ଟକୁ ଯିବି।
ଦୀର୍ଘ 14 ମସିହା ଠାରୁ ଆଜି ପର୍ଯ୍ୟନ୍ତ ଟ୍ରାଏଲ୍ ଚାଲିଥିଲା। ଏଥିରେ 27 ଜଣ ସାକ୍ଷୀ ତାଙ୍କର ବୟାନ ଦେଇଛନ୍ତି। ତା ଦେହରେ ଆଜି ସ୍ୱତନ୍ତ୍ର ପୋକ୍ସୋ କୋର୍ଟ ରାୟ ଶୁଣେଇଲେ। ସେ ଚାରି ଜଣ ଭିତରୁ ଦୁଇ ଜଣଙ୍କୁ ମୃତ୍ୟୁଦଣ୍ଡ ଏବଂ ଆଉ ଦୁଇ ଜଣଙ୍କୁ ଖଲାସ କରିଛନ୍ତି।